କ୍ୟାସିୟର, ଏ କମ୍ପାନୀ ହଉଛି ମୋ ଭାଇଙ୍କର, ମୁଁ ହଉଛି କମ୍ପାନୀର ମ୍ୟାନେଜର। ଏ କମ୍ପାନୀ ମୋରି ଅର୍ଡର ହିଁ ଚାଲେ। ଏମିତିକି ମୋର ବିନା ଅନୁମତିରେ କମ୍ପାନୀର ଗେଟ୍ ବି ଖୋଲେନି।
ମୁଁ ଆପଣଙ୍କ ପାଖରେ ଚାକିରି କରିନି, ମୁଁ ଆଶୁତୋଷ ବାବୁ ପାଖରେ ଚାକିରି କରିଛି। ତାଙ୍କ ପାଇଁ କାମ କରୁଛି ଆଉ ତାଙ୍କ ଠାରୁ ଦରମା ନଉଛି।
କେତେ ଟଙ୍କା ନଉଛ? 70,000 ତ? କ୍ୟାସିୟର, 7 ଲକ୍ଷ ଦେବି।
କେତେ? 7 ଲକ୍ଷ? ପୁରା 10 ଗୁଣା। ଆଉ ଏଣିକି ଅସୁବିଧା ନାହିଁ। ଏଣିକି ତ କ୍ୟାସିୟର ବାବୁ ଆପଣଙ୍କ କଥା ଅନୁସାରେ କାମ କରିବେ ଆଉ କଣ?
Thank you Mohanty.
ଆଜ୍ଞା ସାର୍।
କ୍ୟାସିୟର, ମୁଁ ଆଜି ହିଁ 7 ଲକ୍ଷ ଟଙ୍କା ପେମେଣ୍ଟ କରିଦେବି। ଏଥର ମନ ଖୁସି?
ତାମାନେ ଆପଣମାନେ ମୋତେ ଲାଞ୍ଚ ଦଉଛନ୍ତି, ମ୍ୟାନେଜର ହେଇ ଶ୍ରମିକମାନଙ୍କୁ ଲୁଟୁଛନ୍ତି, ଏ କମ୍ପାନୀକି ଲୁଟୁଛନ୍ତି, ଆଉ ତାପରେ ବି ମତେ କମ୍ପାନୀକି ଲୁଟିବା ପାଇଁ ଲାଞ୍ଚ ଦଉଛନ୍ତି। ଶୁଣନ୍ତୁ, ମୁଁ ଆପଣ ପରି ବେଇମାନ ନୁହଁ।
କ୍ୟାସିୟର, ଶଳା ଔକାତ ରହି କଥାବାର୍ତ୍ତା କରବେ। ତୁ ଜାଣିନୁ ଏ ତୋ ଚାହିଁଲେ କଣ କରିପାରେ।
ଏ ଟାଟୁ ବାଲା, ତୁ ବି ଜାଣିନୁ ମୁଁ ଚାହିଁଲେ କଣ କରିପାରେ। ଲାଷ୍ଟ ୱାର୍ନିଂ ଦେଇଯାଉଛି, ବଦଳି ଯା। ଆଉ ତମେ କର୍ମ ବିଷୟରେ ମୁଁ ଯଦି ଆଶୁତୋଷ ବାବୁ ଜଣେଇଦେବି ନା, ଅନେଇଲୁ, ଖାଲି ଚାକିରି ତ ସସ୍ପେଣ୍ଡ ହବନି, ହାତରେ ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ। Change yourself.
କୁଆଡ଼େ ଯାଉଛୁ ବେ ହାରାମଜାଦା?
ଆବେ, ତୋର ଏତେ ସାହସ! ଆବେ, ତୁ ମୋ ଅଫିସ ଭିତରେ ମତେ ପୁଣି ଏଇ ଦେଖିବୁ, ହାଁ?
କୁଆଡ଼େ ଫୋନ କରୁଛୁ?
ଏଇ! ଆଗ ପୋଲିସ କି ଫୋନ କରିବି, ତାପରେ ମାଲିକକୁ ଫୋନ କରିବି। ଦେଖ।
ପୋଲିସକୁ ଫୋନ କରୁଛୁ?
ଏଇ!
ମହାନ୍ତି, ଯଥାଶୀଘ୍ର ଚିତ୍ରଗୁପ୍ତକୁ କଲ୍ କର।
କହୁନାହାନ୍ତି। ଆଜ୍ଞା।
ତାକୁ ଜଲ୍ଦି କହ କ୍ୟାସିୟର ଫାଇଲ କ୍ଲୋଜ କରିବା। ଫୋନ କର ଜଲ୍ଦି।